ବରୁଣ ୱେଡିଂ ଓ ଇଭେଣ୍ଟ ପ୍ଲାନର ସଂସ୍ଥା ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାଉରକେଲା ସହରରେ କାର୍ଯ୍ୟ କରୁଥିବା ବରୁଣ ୱେଡିଂ ଓ ପ୍ଲାନର ସଂସ୍ଥା ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଉରକେଲାରେ ପ୍ରଥମ ଥର ପାଇଁ କରାଯାଇଛି। ବରୁଣ ସଂଗଠନର ତନ୍ମୟ, ଅଭିମନ୍ୟୁ, ମାନସ, ସୋମନାଥ, ମୁକେଶ, ଅଭିଷେକଙ୍କ ଯୋଗଦାନ ସହିତ ରାଉରକେଲା ଆର୍ଏମ୍ସି ତରଫରୁ ଅନୁମତି ପାଇବା ପରେ ସହରର ବିପିୟୁଟି ନିକଟସ୍ଥ ହାଇକ୍ର କମ୍ପୋଷ୍ଟିଂ ସେଣ୍ଟର ସାମ୍ନା ପଡ଼ିଆ କାର୍ଯ୍ୟକ୍ରମଟି କରାଯାଇଥିଲା ଏବଂ ବୃକ୍ଷରୋପଣ ମାଧ୍ୟମରେ ପରିବେଶ ରକ୍ଷାର ବାର୍ତ୍ତା ଦେଇଥିଲେ ଆୟୋଜକ ସଂସ୍ଥା। ଏଥିରେ ଅତିଥି ଭାବରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ଯୁବ ଆୟୋଜକମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଅଶୋକ ଓ ନାଗାର୍ଜୁନ ବୃକ୍ଷରୋପଣ କରାଯାଇଥିଲା।
ନାଇଁ, ମୁଁ ଅତ୍ୟନ୍ତ ଆନନ୍ଦିତ। ଆପଣଙ୍କର ଆଜି ହେଉଛି ୱାର୍ଲଡ ଏନଭାରମେଣ୍ଟ ଡେ। କରୋନାର ଭୟରେ ଆଜି ହେଉଛି ଲକଡାଉନ୍, ଶନିବାର, ରବିବାର। ତାରି ଭିତରେ ମୋତେ କାଲି ଖବର ଆସିଥିଲା ଯେ ବରୁଣ ୱେଡ଼ିଂ ଆଣ୍ଡ ଇଭେଣ୍ଟସ୍ ପ୍ଲାନର, ତାଙ୍କର ଯେ ଟିମ୍ କ୍ୟାପ୍ଟେନ୍, ସେମାନେ ଏନଭାରମେଣ୍ଟ ଉପରେ କାମ କରୁଛନ୍ତି। ଯେହେତୁ ଆଜି ୱାର୍ଲଡ ଏନଭାରମେଣ୍ଟ ଡେ, ସେମାନେ ଚାହୁଁଛନ୍ତି କିଛି ପ୍ଲାଣ୍ଟେସନ୍ କରିବା ପାଇଁ। ମୋର ସୌଭାଗ୍ୟ, ପଛରେ ଦେଖୁଛନ୍ତି ଯେଉଁମାନେ ସମସ୍ତେ ଅଛନ୍ତି ଯୁବକ। ତେଣୁ ଯୁବକମାନେ ଯେତେବେଳେ ଦୁଇ ପାଦ ଆଗକୁ ଆସିଛନ୍ତି, ତେଣୁ ତାଙ୍କୁ ଆମେ ସହଯୋଗ କରିବା ଆମର କର୍ତ୍ତବ୍ୟ। ଏବଂ ଆଜି ଯେଉଁ କରୋନାର ଭୟାବହତା, ସେଠି ଆବଶ୍ୟକ ସଙ୍ଗେ ଅମ୍ଳଜାନ ନଥିବାରୁ ଆଜି ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଅମ୍ଳଜାନ ତିଆରି କରେ ଗଛଟିଏ, ତେଣୁ ସେ ଅଙ୍ଗାରକାମ୍ଳକୁ ଗ୍ରହଣ କରେ। ତେଣୁ ଗଛ ହେଉଛି ଶିବ ଭଗବାନ ଯେମିତି ବିଷ ପିଇ ଦିଅନ୍ତି ଏବଂ ଦୁନିଆକୁ ଶାନ୍ତିର ବାର୍ତ୍ତା ଦିଅନ୍ତି, ସେମିତି ଗଛ ହେଉଛି ସବୁ ଚାହିଁ ଉପଯୋଗୀ। ଏବଂ ଧନ୍ୟବାଦ ଦେବି ବରୁଣ ଆଣ୍ଡ ଟିମ୍କୁ ଯେ ଆଜି ୱାର୍ଲଡ ଏନଭାରମେଣ୍ଟ ଏଭଳି କାମ ଆରମ୍ଭ କରିଛନ୍ତି। ଏବଂ ସେମାନଙ୍କ ସାଙ୍ଗରେ ଆଲୋଚନା କରିବି, ସେମାନଙ୍କର ଏଇ ଯୁବଶକ୍ତି କେମିତି ଏନଭାରମେଣ୍ଟକୁ ସୁରକ୍ଷା କରିବା ପାଇଁ ଆଗାମୀ ଦିନରେ କାର୍ଯ୍ୟ କରିପାରିବେ, ତା ପାଇଁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଯାହା ସାହାଯ୍ୟ ହେବା କଥା କରିବି।
ମହାରଣା। ମୁଁ ଆକ୍ଚୁଆଲି କାମ କରୁଛି ଅଦାନୀ ଗ୍ୟାସ୍ରେ। ତ ବରୁଣ ଇଭେଣ୍ଟ ମୋତେ କହିଲେ କି କିଛି ସ୍ପନ୍ସର କରନ୍ତୁ, ଆମେ ଏଇ ଇଭେଣ୍ଟଟାକୁ କରିବା, ତାକି ଆମର ପ୍ରକୃତି ପାଇଁ ଯେଉଁ ଅମ୍ଳଜାନର ଅଭାବ ହେଉଛି ଆଉ ଆଜି ଯେଉଁ ପ୍ୟାଣ୍ଡାମିକ୍ ଆମ ସାମ୍ନାରେ ଅଛି, ତାର ମୁଖ୍ୟ ଦାୟିତ୍ୱ ହେଉଛି କି ଆମେ ମଣିଷମାନେ ହିଁ ଏଇସବୁ ଜିନିଷକୁ ତିଆରି କରିଛୁ। ତ ଆମ ହିଁ ହାତରେ ଅଛି କି ଆମେ ହିଁ ଏଇ ପର୍ଯ୍ୟାବରଣକୁ ଠିକ୍ କରିବା ଆଉ ଏଇ ସ୍ୱର୍ଗକୁ ଆମେ ଏଇ ପୃଥିବୀକୁ ସ୍ୱର୍ଗ ବନେଇବା। ତ ଆମେ ଆଜି ଯେଉଁ ବିଶ୍ୱ ପର୍ଯ୍ୟାବରଣ ଦିବସ ଉପଲକ୍ଷେ ଆମେ ବିଭିନ୍ନ ପ୍ରକାର ଗଛ ଏଠି ଲଗେଇଲୁ। ଅଶୋକା, ନାଗାର୍ଜୁନ, କୃଷ୍ଣଚୂଡ଼ା ଏବଂ ଶାଳ ଗଛ ଲଗେଇକି ଆମେ ଆମ ରାଉରକେଲାବାସୀମାନଙ୍କ ପାଇଁ ଅମ୍ଳଜାନ କେମିତି ଆମେ କରିପାରିବା, ସେଇଥିପାଇଁ ଆମେ ଏକ ଛୋଟ ଉଦ୍ୟମ କରିଥିଲୁ। ତ ମୁଁ ଚାହୁଁଛି ଆଉ ଆମ ଟିମ୍ ତରଫରୁ ଆମେ ଚାହୁଁଛୁ ଯେ ସମସ୍ତେ ଏଇ ପ୍ରକାର ଗୋଟେ ଗୋଟେ ଗଛ ଲଗେଇଲେ ବି ଏ ପୃଥିବୀ ପୁରା ସବୁଜ ଆଉ ହରିତ ହେଇପାରିବ। ତ ଏଇ ଉପଲକ୍ଷେ ଏତିକି କହିକି ମୁଁ ଧନ୍ୟବାଦ କରିବାକୁ ଚାହୁଁଛି।
ରୋଟାରୀ କ୍ଲବ ଓ ରେଳବାଇର ମିଳିତ ସହଯୋଗରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୋଟାରୀ କ୍ଲବ ରାଉରକେଲା ମିଡ୍ ଟାଉନ୍ ଓ ଚକ୍ରଧରପୁର ରେଳମଣ୍ଡଳ ସହଯୋଗରେ ରାଉରକେଲା ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ନିକଟରେ ବିଶ୍ୱ ପରିବେଶ ଦିବସ ପାଳନ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲବର ସଭାପତି ମୁକେଶ ଭଜିକାଙ୍କ ସମେତ ସମ୍ରାଟ ଅଗ୍ରୱାଲ ଓ ସତୀଶ ଅଗ୍ରୱାଲ ପ୍ରମୁଖ ସାମିଲ ହୋଇଥିଲେ। ରାଉରକେଲା ରେଳ ଷ୍ଟେସନର ପରିଚାଳକ ଏକେ ମିଶ୍ରଙ୍କ ସମେତ ରେଳବାଇର ବରିଷ୍ଠ ଅଧିକାରୀ ରମେଶ କୁମାର ରାୟ, କମଲେଶ ଗାଗରାଇ, ଅନମୋଲ ବଂଶଦ ଓ ଅରବିନ୍ଦ କୁମାର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ବୃକ୍ଷରୋପଣ ମାଧ୍ୟମରେ ପରିବେଶ ସନ୍ତୁଳନ ସମ୍ପର୍କିତ ବାର୍ତ୍ତା ଦିଆଯାଇଥିଲା। ରଘୁନାଥପାଲି ବିଜେଡି ପକ୍ଷରୁ ପୋଲିସ କର୍ମୀଙ୍କୁ ଛତା ଓ ମାସ୍କ ବଣ୍ଟନ। ସମ୍ପ୍ରତି ସପ୍ତାହାନ୍ତ ସଟ୍ଡାଉନ୍ ଓ ଲକଡାଉନ୍ ଆଦି ଜାରି ରହିଛି। ଏଭଳି ସମୟରେ ରାଉରକେଲାବାସୀଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ରାଉରକେଲା ପୋଲିସ ଜିଲ୍ଲାରେ କାର୍ଯ୍ୟରତ ପୋଲିସ କର୍ମୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କାରଣ ପୋଲିସ କର୍ମୀମାନେ ବିଭିନ୍ନ ଜନଗହଳିପୂର୍ଣ୍ଣ ଓ ଛକ ସ୍ଥାନମାନଙ୍କରେ କାର୍ଯ୍ୟରତ ରହି ଜନଗହଳି ସହିତ ଅମାନିଆମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଗୋଟିଏ ପଟେ ପ୍ରବଳ ଖରାରେ କାର୍ଯ୍ୟରତ ପୋଲିସ କର୍ମୀମାନେ ସମସ୍ୟାରେ ଥିଲାବେଳେ ଖୁବ୍ ଶୀଘ୍ର ବର୍ଷା ଋତୁ ଆରମ୍ଭ ହେବାକୁ ଯାଉଛି। ଏଭଳି ସମୟରେ ପୋଲିସ କର୍ମୀମାନଙ୍କୁ ବିଜେଡି ରଘୁନାଥପାଲି ଶାଖା ପକ୍ଷରୁ ମାସ୍କ ଓ ଛତା ଆଦି ବଣ୍ଟନ କରାଯାଇଛି। ଦଳର ନେତା ଓ କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ପୋଲିସ କର୍ମୀମାନଙ୍କୁ ମାସ୍କ ଓ ଛତା ବଣ୍ଟନ କରିବା ସହ ସେମାନଙ୍କ କାର୍ଯ୍ୟ ନିମନ୍ତେ ଶୁଭେଚ୍ଛା ଜଣାଇଛନ୍ତି।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ସପ୍ତାହାନ୍ତ ସଟ୍ଡାଉନକୁ ମାନୁନାହାନ୍ତି ଅମାନିଆ, କାର୍ଯ୍ୟାନୁଷ୍ଠାନ ନେଉଛି ଏନଫୋର୍ସମେଣ୍ଟ ଟିମ୍। ରାଉରକେଲା ସହର ସମେତ ଆଖପାଖ ଅଞ୍ଚଳରେ ଶନିବାର ଓ ରବିବାର 2 ଦିନ ଧରି ଚାଲିଛି ସପ୍ତାହାନ୍ତ ସଟ୍ଡାଉନ। ଏହି ସମୟରେ ସମସ୍ତ ପ୍ରକାରର ଦୋକାନ ବଜାର ଆଦି ବନ୍ଦ ରହିବା ପାଇଁ ନିର୍ଦ୍ଦେଶାବଳୀ ଘୋଷଣା ହୋଇଛି। ନିର୍ଦ୍ଦିଷ୍ଟ କିଛି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ନିମନ୍ତେ ନିର୍ଦ୍ଦେଶ ରହିଥିଲେ ସୁଦ୍ଧା ଏହି ନିର୍ଦ୍ଦେଶକୁ କିଛି ଅମାନିଆ ମାନୁନଥିବା ଦେଖିବାକୁ ମିଳିଛି। ଶନିବାର ଦିନ ମହାନଗର ନିଗମ ଏନଫୋର୍ସମେଣ୍ଟ ଟିମ୍ ଓ ପୋଲିସ ମିଳିତ ଭାବେ ସହରର ମୁଖ୍ୟ ରାସ୍ତାରେ ଥିବା ତୃପ୍ତି ଇଲେକ୍ଟ୍ରିକାଲ ନାମକ ଏକ ବଡ଼ ଦୋକାନକୁ କୋଭିଡ ନିୟମ ପାଳନ କରୁନଥିବା ଅଭିଯୋଗରେ ସିଲ୍ କରିଛି। ଏହା ସହିତ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ସୂଚନା ମୁତାବକ, ଶନିବାର ପୂର୍ବାହ୍ନରେ ସମ୍ପୃକ୍ତ ଦୋକାନ ପଛ ଦ୍ୱାର ବାଟେ କିଛି ସାମଗ୍ରୀ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଏନଫୋର୍ସମେଣ୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୋକାନକୁ ସିଲ୍ କରିଥିଲେ। ସେହିଭଳି ସହରର ମୁଖ୍ୟ ରାସ୍ତାରେ ଏକ ଅଟୋରେ ଛତା ଓ ରେନକୋଟ୍ ଆଦି ପରିବହନ ହେଉଥିବା ଦେଖିବାକୁ ମିଳିଥିଲା। ସଟ୍ଡାଉନ୍ ଯୋଗୁଁ ସମସ୍ତ ଦୋକାନ ବନ୍ଦ ରହିଥିଲା ବେଳେ କିଭଳି ଏହି ପରିବହନ ହେଉଥିଲା, ସେ ସମ୍ପର୍କରେ ଏନଫୋର୍ସମେଣ୍ଟ ଟିମ୍କୁ ସମ୍ପୃକ୍ତ ଅଟୋ ଚାଳକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅଟୋ ଚାଳକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କରୋନା ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ବ୍ୟବସାୟିକ କାର୍ଯ୍ୟ ସମେତ ଅନ୍ୟ କେତେକ କାର୍ଯ୍ୟକୁ ନିୟନ୍ତ୍ରଣ କରାଯାଇଛି ବା ବନ୍ଦ ନିମନ୍ତେ ଘୋଷଣା କରାଯାଇଛି। ଏହି ନିୟମକୁ ପାଳନ କରୁନଥିବା ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏହା ସତ୍ତ୍ୱେ ସୁଦ୍ଧା କିଛି ଅମାନିଆ ନିୟମ ପାଳନ ନକରି ଧରାପଡ଼ୁଥିବା ଦେଖିବାକୁ ମିଳିଛି। ସପ୍ତାହାନ୍ତ ସଟ୍ଡାଉନକୁ ମାନୁନାହାନ୍ତି ଅମାନିଆ, କାର୍ଯ୍ୟାନୁଷ୍ଠାନ ନେଉଛି ଏନଫୋର୍ସମେଣ୍ଟ ଟିମ୍। ରାଉରକେଲା ସହର ସମେତ ଆଖପାଖ ଅଞ୍ଚଳରେ ଶନିବାର ଓ ରବିବାର 2 ଦିନ ଧରି ଚାଲିଛି ସପ୍ତାହାନ୍ତ ସଟ୍ଡାଉନ। ଏହି ସମୟରେ ସମସ୍ତ ପ୍ରକାରର ଦୋକାନ ବଜାର ଆଦି ବନ୍ଦ ରହିବା ପାଇଁ ନିର୍ଦ୍ଦେଶାବଳୀ ଘୋଷଣା ହୋଇଛି। ନିର୍ଦ୍ଦିଷ୍ଟ କିଛି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ନିମନ୍ତେ ନିର୍ଦ୍ଦେଶ ରହିଥିଲେ ସୁଦ୍ଧା ଏହି ନିର୍ଦ୍ଦେଶକୁ କିଛି ଅମାନିଆ ମାନୁନଥିବା ଦେଖିବାକୁ ମିଳିଛି। ଶନିବାର ଦିନ ମହାନଗର ନିଗମ ଏନଫୋର୍ସମେଣ୍ଟ ଟିମ୍ ଓ ପୋଲିସ ମିଳିତ ଭାବେ ସହରର ମୁଖ୍ୟ ରାସ୍ତାରେ ଥିବା ତୃପ୍ତି ଇଲେକ୍ଟ୍ରିକାଲ ନାମକ ଏକ ବଡ଼ ଦୋକାନକୁ କୋଭିଡ ନିୟମ ପାଳନ କରୁନଥିବା ଅଭିଯୋଗରେ ସିଲ୍ କରିଛି। ଏହା ସହିତ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ସୂଚନା ମୁତାବକ, ଶନିବାର ପୂର୍ବାହ୍ନରେ ସମ୍ପୃକ୍ତ ଦୋକାନ ପଛ ଦ୍ୱାର ବାଟେ କିଛି ସାମଗ୍ରୀ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଏନଫୋର୍ସମେଣ୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୋକାନକୁ ସିଲ୍ କରିଥିଲେ। ସେହିଭଳି ସହରର ମୁଖ୍ୟ ରାସ୍ତାରେ ଏକ ଅଟୋରେ ଛତା ଓ ରେନକୋଟ୍ ଆଦି ପରିବହନ ହେଉଥିବା ଦେଖିବାକୁ ମିଳିଥିଲା। ସଟ୍ଡାଉନ୍ ଯୋଗୁଁ ସମସ୍ତ ଦୋକାନ ବନ୍ଦ ରହିଥିଲା ବେଳେ କିଭଳି ଏହି ପରିବହନ ହେଉଥିଲା, ସେ ସମ୍ପର୍କରେ ଏନଫୋର୍ସମେଣ୍ଟ ଟିମ୍କୁ ସମ୍ପୃକ୍ତ ଅଟୋ ଚାଳକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅଟୋ ଚାଳକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କରୋନା ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ବ୍ୟବସାୟିକ କାର୍ଯ୍ୟ ସମେତ ଅନ୍ୟ କେତେକ କାର୍ଯ୍ୟକୁ ନିୟନ୍ତ୍ରଣ କରାଯାଇଛି ବା ବନ୍ଦ ନିମନ୍ତେ ଘୋଷଣା କରାଯାଇଛି। ଏହି ନିୟମକୁ ପାଳନ କରୁନଥିବା ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏହା ସତ୍ତ୍ୱେ ସୁଦ୍ଧା କିଛି ଅମାନିଆ ନିୟମ ପାଳନ ନକରି ଧରାପଡ଼ୁଥିବା ଦେଖିବାକୁ ମିଳିଛି।
हाँ?
करमवीर, करमवीर।
रणवीर। गाड़ी में क्या माल है?
गाड़ी में रेनकोट है।
रेनकोट और क्या है?
रेनकोट, छाता उता वही सब।
कौन सा दुकान से लिया गया है?
वही दुकान का नाम सब नहीं मालूम।
फिर भी एक दो दुकान।
दुकान नहीं, सब घर से दिया है।
सब घर से दिया है?
हाँ।
अच्छा, शटर खोल के दिया है?
हाँ।
शटर?
शटर नहीं, घर घर से।
घर से। अच्छा, कहाँ लेके जाओगे माल? माल लेके कहाँ जाओगे?
माल लेके कलूंगा।
कलूंगा। अच्छा, अभी लॉकडाउन शटडाउन 2 दिन पूरा शनिवार और रविवार है, तो अभी माल दुकान खोल करके दे दिए?
दुकान नहीं खोले, घर से दिए।
घर से दे रहे हैं?
हाँ।
अच्छा, कौन कौन नाम तो बता रहा था ना एक दो ठो का?
नाम तो ऐसे बोलने से नहीं होगा।
कौन कौन है? कौन कौन है?
नाम तो नहीं पता।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ରାଜ୍ୟ ସରକାର ଓ ୟୁନିସେଫର ମିଳିତ ସହଯୋଗରେ ଆରମ୍ଭ ହେଲା କୋଭିଡ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ଏବଂ ଆନ୍ତର୍ଜାତୀୟ ସଂଗଠନ ୟୁନିସେଫର ମିଳିତ ସହଯୋଗରେ ସାରା ରାଜ୍ୟରେ ଆରମ୍ଭ ହୋଇଛି କୋଭିଡ ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଭୟ ଦୃଶ୍ୟ ଶ୍ରାବ୍ୟ ବା ଭିଡ଼ିଓ ଓ ଶ୍ରାବ୍ୟ ବା ଅଡ଼ିଓ ବାର୍ତ୍ତା ମାଧ୍ୟମରେ କୋଭିଡ ସମ୍ପର୍କିତ ବିଭିନ୍ନ ସଚେତନତା ବାର୍ତ୍ତା ଦିଆଯାଉଛି। ଏକ ସ୍ୱତନ୍ତ୍ର ରଥ ବା ଗାଡ଼ି ମାଧ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହିଭଳି ଏକ ରଥ ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାରେ ସଚେତନତା କାର୍ଯ୍ୟ ନିମନ୍ତେ ଶନିବାର ଦିନ ଶୁଭାରମ୍ଭ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶୁଭାରମ୍ଭ ହୋଇଥିବା ଏହି ରଥକୁ ପତାକା ଦେଖାଇ ସୁନ୍ଦରଗଡ଼ ସଦର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଆରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜୁନ୍ ମାସ 20 ତାରିଖ ପର୍ଯ୍ୟନ୍ତ ଏହି ରଥ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୋଭିଡ ସଚେତନତା କାର୍ଯ୍ୟ କରାଯିବ ବୋଲି ସୂଚନା ଦିଆଯାଇଛି।
ପ୍ଲାଣ୍ଟ ସାଇଟ୍ ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଅଧିକାରୀଙ୍କୁ ବଜରଙ୍ଗ ଦଳ ପକ୍ଷରୁ ସ୍ୱାଗତ ଓ ଅଭିନନ୍ଦନ। ନିକଟରେ ରାଉରକେଲା ସ୍ଥିତ ପ୍ଲାଣ୍ଟ ସାଇଟ୍ ଥାନାରେ ନୂତନ ଭାବେ ଯୋଗ ଦେଇଛନ୍ତି ପୋଲିସ ଅଧିକାରୀ ସୁଶାନ୍ତ ମେହେର। ରାଉରକେଲା ଶାଖା ବଜରଙ୍ଗ ଦଳ ପକ୍ଷରୁ ଶ୍ରୀ ମେହେରଙ୍କୁ ଭେଟି ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଶଙ୍କର ବର୍ମାଙ୍କ ନେତୃତ୍ୱରେ ଗୋରକ୍ଷା ପ୍ରମୁଖ ରାଜେଶ ସାହୁ, ପ୍ରଖଣ୍ଡ ସଂଯୋଜକ ରାକେଶ ଶର୍ମା ଏବଂ ଆଖଡ଼ା ପ୍ରମୁଖ ମନୋଜ ପାଣ୍ଡେ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହି ଶ୍ରୀ ମେହେରଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
CRPF 19 battalion ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ରାଉରକେଲାରେ ଅବସ୍ଥାପିତ ସିଆରପିଏଫ୍ 19 ବାଟାଲିୟନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି।
ବାଟାଲିୟନ ମୁଖ୍ୟ ତଥା କମାଣ୍ଡାଣ୍ଟ ରାଜେଶ କୁମାରଙ୍କ ନେତୃତ୍ୱରେ ଏହି ଅବସରରେ ବାଟାଲିୟନ ମୁଖ୍ୟାଳୟରେ ବିଭିନ୍ନ ପ୍ରକାରର 205ଟି ବୃକ୍ଷ ଚାରା ରୋପଣ କରାଯାଇଥିଲା। ଏଥିରେ ଶ୍ରୀ ରାଜେଶ କୁମାର ବିଶ୍ୱ ପରିବେଶ ଦିବସ ପାଳନର ଆବଶ୍ୟକତା ଏବଂ ଗୁରୁତ୍ୱ ସମ୍ପର୍କରେ ଉପସ୍ଥିତ ଯବାନମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହା ସହିତ ପରିବେଶକୁ ସଫା ରଖିବା ସହ ନିୟମିତ ବ୍ୟବଧାନରେ ବୃକ୍ଷ ଚାରା ରୋପଣ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା।
मैं राजेश कुमार, कमांडेंट 19 बटालियन सीआरपीएफ। आज विश्व पर्यावरण दिवस के अवसर पर सबसे पहले तो मैं राउरकेला वासियों को बधाई देता हूं और आज का जो प्रोग्राम हम लोगों ने जो शुरुआत की है, वो पिछले साल की तरह ही है। हम लोग पर्यावरण दिवस के अवसर पे पूरे साल भर का लक्ष्य रखा गया है कि प्लांट लगानी है, तो आज पर्यावरण दिवस से हम लोग शुरुआत किए हैं राउरकेला हेडक्वार्टर से। आज हम लोगों ने लगभग 200 पेड़ यहाँ लगाया है। इसके अलावा अभी हम लोग पिछले आगे 3-4 महीनों में टारगेट रखा है कि पूरे राउरकेला के एरिया में 6000 पेड़ लगाया जाएगा। इसके लिए हम लोगों ने जामुडी इलाके को चुना है, केबलांग इलाके को चुना है और चांदी पोस्ट इलाके को चुना है। उस इलाके में हमारी कंपनियां तो अभी नहीं है, लेकिन हम लोग अपने स्तर पे ये प्रयास कर रहे हैं कि लोकल जो फॉरेस्ट डिपार्टमेंट है उनसे मिलके उनके भी सहायता लेंगे और इस इलाके में लगभग 3 महीनों में 6000 पेड़ लगाने का काम हम लोग करेंगे।
आज ये 200 पेड़ लगाकर कौन कौन सी जाती है?
आज हम लोग ज़्यादातर कलौंजी और करंजी टाइप का पेड़ यहाँ लगाया है, क्योंकि पहले हम लोग यहाँ पर फलदार वृक्ष का वाटिका बना चुके हैं। तो ये सारी चीज़ें जहाँ पर जो मिट्टी अलाउ करता है उसी तरह का पेड़ वहाँ लगाने से अच्छा होता है, ताकि ये पेड़ सूख ना जाए, वो सर्वाइव कर जाए। इसके अलावा हम लोग पहले भी बता चुके हैं कि जो पेड़ हम लोग लगाते हैं उसका पूरे साल हम लोग देख रेख भी करते हैं। इसके लिए हम लोग अलग अलग पार्टी बना के रखा है कि वो पार्टी जाएगी और वहाँ लुक आफ्टर करेगी, अगर पानी देने का काम है तो पानी देगी, अगर और मिट्टी डालने की ज़रूरत पड़ती है तो मिट्टी डालती है। ये अपने अपने टीम अपनी अपनी समय के अनुसार वो लुक आफ्टर करते रहती है।
राउरकेला कौन सा क्षेत्र में आपका लगाने का योजना है?
हाँ, राउरकेला में मैं जैसे अभी हेडक्वार्टर से शुरुआत किया है, इसके बाद हम दूसरी जगह जो चुन रहे हैं वो मैं सोच रहा हूँ कि कोई स्कूल का हो जहाँ पर पेड़ कम रहती है वहाँ पर लगाने का काम करेंगे। अभी स्कूल का मैंने डिसाइड नहीं किया है क्योंकि कोरोना काल में प्रिंसिपल से बात नहीं हो पा रही है। जैसे ही डिसाइड होती है मैं वहाँ पर आप लोग।
ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର କୃଷି ବଞ୍ଚାଅ ଦିବସ ପାଳିତ। ଶନିବାର ଦିନ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର କୃଷି ବଞ୍ଚାଅ ଦିବସ ପାଳିତ ହୋଇଯାଇଛି। ସଂଗଠନର କେନ୍ଦ୍ରୀୟ କମିଟି ଆହ୍ୱାନ କ୍ରମେ ସଂଗଠନର ରାଉରକେଲା, ବିଶ୍ରା, ଲାଠିକଟା ଆଦି ସ୍ଥାନରେ ପ୍ଲାକାର୍ଡ ପ୍ରଦର୍ଶନ ସ୍ୱରୂପ ସାଙ୍କେତିକ ଭାବେ କୃଷି ବଞ୍ଚାଅ କର୍ପୋରେଟ ହଟାଅ ଦିବସ ପାଳିତ ହୋଇଯାଇଛି। ଏଥିରେ ଚାଷୀ ନେତା କିନୁ ଲୋହାର, ହେମକାନ୍ତ ମହନ୍ତ ଓ ଜଷ୍ଟିନ ଲୁଗୁନ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ କୃଷକମାନଙ୍କ ସ୍ୱାର୍ଥ ପାଇଁ ରାଜଧାନୀ ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ କରାଯିବା ସହ କେନ୍ଦ୍ର ସରକାରଙ୍କ ତୁରନ୍ତ କୃଷି ଆଇନଗୁଡ଼ିକୁ ବାତିଲ କରିବା ପାଇଁ ଦାବି କରାଯାଇଥିଲା। ଏହା ସହିତ କୃଷି କ୍ଷେତ୍ରରେ ପୁଞ୍ଜିପତିମାନଙ୍କ ପ୍ରବେଶକୁ ବନ୍ଦ କରିବା ପାଇଁ ମଧ୍ୟ ଦାବି କରାଯାଇଥିଲା।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
ରାସ୍ତା କଡ଼ରୁ ଆର୍ଏସ୍ପି କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ରାଉରକେଲା ସହରର ସେକ୍ଟର 15 ଥାନା ଅନ୍ତର୍ଗତ ଏକ ରାସ୍ତାରୁ ଜଣେ ଆର୍ଏସ୍ପି କର୍ମଚାରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ସେକ୍ଟର 15 କାଳୀ ମନ୍ଦିର ନିକଟସ୍ଥ ରାସ୍ତାରେ ଜଣେ ବ୍ୟକ୍ତି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଥିଲା। ସୂଚନା ମୁତାବକ, ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସେକ୍ଟର 16 ସି 252 ବାସିନ୍ଦା ସୀତାନାଥ ମାଝୀ। ଗତ କିଛିଦିନ ପୂର୍ବେ କୌଣସି କାରଣରୁ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା କିଛି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। କଲୁଙ୍ଗା ରେଳ ଫାଟକରେ ଆହତ ଅବସ୍ଥାରେ ଥିବା ଷଣ୍ଢର ଚିକିତ୍ସା କଲେ ବଜରଙ୍ଗ ଦଳର କର୍ମୀ। ରାଉରକେଲା ସହରର ନିକଟରେ ଥିବା କଲୁଙ୍ଗା ରେଳଫାଟକ ନିକଟରେ ଆହତ ଅବସ୍ଥାରେ ଏକ ଷଣ୍ଢ ବୁଲୁଥିବା ବଜରଙ୍ଗ ଦଳର କର୍ମୀମାନେ ସୂଚନା ପାଇଥିଲେ। ଏହାପରେ ବଜରଙ୍ଗ ଦଳର କର୍ମୀମାନେ ଷଣ୍ଢଟିର ଚିକିତ୍ସା ଆରମ୍ଭ କରିଛନ୍ତି। ଆସନ୍ତା 2 ଏବଂ 3 ଦିନ ମଧ୍ୟରେ ଷଣ୍ଢଟି ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଏହିଭଳି ଆହତ ଅବସ୍ଥାରେ ଥିବା ଗୋମାତାମାନଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ବଜରଙ୍ଗ ଦଳର କର୍ମୀମାନେ ଅନୁରୋଧ କରିଛନ୍ତି। ଏହା ସହିତ ଗୋମାତାମାନଙ୍କୁ କୌଣସି ପ୍ରକାରେ ଆହତ ନ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
Rourkela ଇସ୍ପାତ କାରଖାନାରେ ବିଶ୍ୱ ପରିବେଶ ଦିବସ ପାଳିତ। ରାଉରକେଲା ଇସ୍ପାତ କାରଖାନା ଅବଶିଷ୍ଟ ବିଶ୍ୱବାସୀଙ୍କ ସହିତ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନରେ ସାମିଲ ହୋଇଥିଲା। ଆର୍ଏସ୍ପିର ସିଇଓ ଦୀପକ ଚଟ୍ଟାସ ଶିଳ୍ପ କୋଣାର୍କ ପରିସରରେ ପରିବେଶ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀମାନେ କୋଭିଡ ମାର୍ଗଦର୍ଶିକା ଓ ସାମାଜିକ ଦୂରତ୍ୱର ଅନୁପାଳନ ପୂର୍ବକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ କର୍ମଚାରୀ ଓଡ଼ିଆ, ହିନ୍ଦୀ ଓ ଇଂରାଜୀରେ ପରିବେଶ ସୁରକ୍ଷା ଶପଥ ପାଠ କରିଥିଲେ। ସିଇଓ ଶ୍ରୀ ଚଟ୍ରାସ କାରଖାନା ପକ୍ଷରୁ ପରିବେଶର ନିରନ୍ତରତା ପାଇଁ ନିଆଯାଉଥିବା ପ୍ରୟାସର ଉଚ୍ଚ ପ୍ରଶଂସା କରିଥିଲେ। ସଦ୍ୟତମ ବୈଷୟିକ ଜ୍ଞାନକୌଶଳର ଉପଯୋଗ ଓ ସ୍ଥାପନା ନିଶ୍ଚିତ ରୂପେ ବାୟୁ, ଜଳ ଓ ସ୍ଥଳ ପ୍ରଦୂଷଣ ହ୍ରାସରେ ସହାୟକ ହେବ, କିନ୍ତୁ ଶୂନ୍ୟ ନିର୍ଗମନ ସୁନିଶ୍ଚିତ କରିବା ନିମନ୍ତେ ପ୍ରୟାସ ଜାରି ରହିବା ଆବଶ୍ୟକ ବୋଲି ସିଇଓ କହିଥିଲେ। ଇତିମଧ୍ୟରେ ଆର୍ଏସ୍ପି ପକ୍ଷରୁ ପରିବେଶ ସୁରକ୍ଷା ନିମନ୍ତେ ବିଭିନ୍ନ ସବୁଜ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଥିବା ସୂଚନା ଦିଆଯାଇଥିଲା। ବିଶେଷ କରି କାରଖାନା ମଧ୍ୟରେ ଓ ସହରାଞ୍ଚଳରେ ପାରମ୍ପରିକ ଆଲୋକ ବ୍ୟବସ୍ଥା ସ୍ଥାନରେ ଏଲ୍ଇଡି ଆଲୋକ ବ୍ୟବସ୍ଥାର ପ୍ରାବଧାନ, ମ୍ୟୁନିସିପାଲ କଠିନ ବର୍ଜ୍ୟବସ୍ତୁରୁ ସଂଗୃହୀତ ବର୍ଜ୍ୟ ପ୍ଲାଷ୍ଟିକର ଉପଯୋଗ ଏବଂ ସଡ଼କ ନିର୍ମାଣରେ ଏହାର ବ୍ୟବହାର ଇତ୍ୟାଦି ଏହି ପ୍ରକଳ୍ପରେ ସାମିଲ ରହିଛି। ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନସ୍ଥ ଜାମପାଲି ବାଇପାସ୍ ରାସ୍ତାରେ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ମୁକୁନ୍ଦ କିଷାନ ଓ ଖଗେଶ୍ୱର କିଷାନ କୌଣସି କାର୍ଯ୍ୟରେ ତାଙ୍କ ମୋଟରସାଇକେଲରେ ବଣେଇକୁ ଯାଇ ରାଜଗାଙ୍ଗପୁର ଫେରୁଥିବା ବେଳେ ଜାମପାଲି ରାସ୍ତାରେ ହଠାତ୍ ଅଜଣା ଗାଡ଼ି ସହ ଧକ୍କା ହୋଇଥିଲେ। ଫଳରେ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ରାଜଗାଙ୍ଗପୁର ସରକାରୀ ଚିକିତ୍ସାଳୟକୁ ଆଣି ପରିବାରକୁ ଖବର କରିଥିଲେ। ମୁକୁନ୍ଦ କିଷାନ ଜେସିବି ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ ଖଗେଶ୍ୱର ନିକଟସ୍ଥ କାରଖାନାରେ କାମ କରୁଥିବା ପରିବାର ଲୋକେ କହିଛନ୍ତି।